ପାଟନାଗଡ଼ର ବାପୁଜୀ ହାଇସ୍କୁଲରେ ଅଭାବନୀୟ ଘଟଣା। 7 ଛାତ୍ରୀଙ୍କୁ ଉଠବସ୍ କରାଇଲେ ଶିକ୍ଷକ। ଉଠବସ୍ ପରେ ଛାତ୍ରୀମାନେ ଅସୁସ୍ଥ ହୋଇଥିବା ଅଭିଯୋଗ ହୋଇଛି। ପ୍ରାର୍ଥନା ସଭାରେ ବିଳମ୍ବରେ ପହଞ୍ଚିଥିଲେ ଛାତ୍ରୀ। ଶିକ୍ଷକ ସେମାନଙ୍କୁ ଉଠବସ୍ କରାଇବା ନେଇ ଅଭିଯୋଗ ହୋଇଛି। ପାଟନାଗଡ଼ ବାପୁଜୀ ହାଇସ୍କୁଲରେ ଅଭାବନୀୟ ଘଟଣା। 7 ଛାତ୍ରୀଙ୍କୁ ଉଠବସ୍ କରାଇଲେ ଶିକ୍ଷକ। ଉଠବସ୍ ପରେ ଛାତ୍ରୀମାନେ ଅସୁସ୍ଥ ହୋଇଥିବା ଅଭିଯୋଗ। ଥାନାରେ ଅଭିଯୋଗ ହୋଇଛି। ଏନେଇ ଛାତ୍ରୀମାନେ ପ୍ରାର୍ଥନା ସଭାରେ ବିଳମ୍ବରେ ପହଞ୍ଚିଥିଲେ। ଶିକ୍ଷକ ସେମାନଙ୍କୁ ଉଠବସ୍ କରାଇଥିବା ନେଇ ଅଭିଯୋଗ ହୋଇଛି। ତେବେ ଦଣ୍ଡମୁକ୍ତ ଶିକ୍ଷା ବ୍ୟବସ୍ଥା କରାଯାଇଛି। ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ କୌଣସି ପ୍ରକାର ଶାରୀରିକ ଦଣ୍ଡ ଦିଆଯିବ ନାହିଁ, ମାଡ଼ ହେଉ କିମ୍ବା ଉଠବସ୍ ହେଉ। କିନ୍ତୁ ଆଜି ପାଟନାଗଡ଼ର ବାପୁଜୀ ହାଇସ୍କୁଲରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। 7 ଛାତ୍ରୀଙ୍କୁ ଉଠବସ୍ କରାଇଲେ ଶିକ୍ଷକ। ଉଠବସ୍ ପରେ ଛାତ୍ରୀମାନେ ଅସୁସ୍ଥ ହୋଇଥିବା ଅଭିଯୋଗ। ପ୍ରାର୍ଥନା ସଭାରେ ବିଳମ୍ବରେ ପହଞ୍ଚିଥିଲେ ଛାତ୍ରୀ। ଶିକ୍ଷକ ସେମାନଙ୍କୁ ଉଠବସ୍ କରାଇଥିବା ନେଇ ଅଭିଯୋଗ ହୋଇଛି। ପାଟନାଗଡ଼ ବାପୁଜୀ ହାଇସ୍କୁଲରେ ଅଭାବନୀୟ ଘଟଣା। 7 ଛାତ୍ରୀଙ୍କୁ ଉଠବସ୍ କରାଇଲେ ଶିକ୍ଷକ। ଉଠବସ୍ ପରେ ଛାତ୍ରୀମାନେ ଅସୁସ୍ଥ ହୋଇଥିବା ଅଭିଯୋଗ। ଅଧିକ ସୂଚନା ଆଲୋଚନା ପାଇଁ ପ୍ରଦୀପ୍ତ ମିଶ୍ର ଅଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ପ୍ରଦୀପ୍ତ, ଦଣ୍ଡମୁକ୍ତ ଶିକ୍ଷା ବ୍ୟବସ୍ଥା କରାଯାଇଛି, କିନ୍ତୁ ଏ ଯେଉଁ ପାଟନାଗଡ଼ ଘଟଣା, ଏଥିରେ ଛାତ୍ରୀମାନଙ୍କୁ ଦଣ୍ଡ ଦିଆଯାଇଛି ସେମାନେ ପ୍ରାର୍ଥନାକୁ ବିଳମ୍ବରେ ଆସିଥିଲେ ବୋଲି। ବର୍ତ୍ତମାନ ଶିକ୍ଷକଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ଦେଖନ୍ତୁ, ନିଶ୍ଚିତ କହିବି, ଯେହେତୁ ଘଟଣା ଗୋଟେ ନିନ୍ଦନୀୟ ଘଟଣା ଘଟିଛି, ଯେହେତୁ ସରକାର ଯେତେବେଳେ ଦଣ୍ଡମୁକ୍ତ ସ୍କୁଲ କରୁଛନ୍ତି, ରାଜ୍ୟ ସାରା ସବୁଆଡେ ଚାଲିଛି। ତାହେଲେ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏ ଘଟଣା ବର୍ତ୍ତମାନ ଯୋଉ ଛାତ୍ରଛାତ୍ରୀମାନଙ୍କୁ ବା ଛାତ୍ରୀମାନଙ୍କୁ ଯୋଉ ଉଡ୍ ବସ୍ କରାଯାଇଥିଲା, ଉଡ୍ ବସ୍ କିଛି ଛାତ୍ରୀ ତାଙ୍କ ଦେହ ଅସୁସ୍ଥ ହୋଇଥିଲା ଏବଂ ସେମାନଙ୍କୁ ପାଟନାଗଡ଼ ସବ୍ ଡିଭିଜନାଲ ମେଡିକାଲ ତାକୁ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସେ ଚିକିତ୍ସାଧୀନ ଅଛନ୍ତି। ଯାହା ଆମେ ଆଲୋଚନା କରୁଛୁ ବା ଯାହା ଆମେ ପ୍ରତିକ୍ରିୟା ଚେଷ୍ଟା କରୁ, କୌଣସି ଶିକ୍ଷକରୁ ପ୍ରତିକ୍ରିୟା ମିଳିପାରି ନାହିଁ କି ଆମର ଯାହା ସେ ଯୋଉ ସୂଚନା ଦଉଛନ୍ତି, ଯୋଉ ଇନଫର୍ମର ଅଛନ୍ତି, ସେ ଯାହା କହୁଥିଲେ, ଆମ ସହିତ ଆଲୋଚନା କରୁଥିଲେ କି ବିଓ ବର୍ତ୍ତମାନ ସେ ସ୍କୁଲକୁ ଯାଇଛନ୍ତି, ସ୍କୁଲରେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତାକୁ ନେଇ ବର୍ତ୍ତମାନ ଜିଲ୍ଲା ଯୋଉ ଶିକ୍ଷା ଅଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ନଜରକୁ ଆସିଛି। ତା ଯିଏ ବି ଦୋଷୀ ତା ବିଷୟରେ ନିଶ୍ଚୟ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି। ତପସ୍ୱିନୀ।
ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।